ଆଜିର ଏ ଭିଡ଼ିଓଟି ସବୁ ସ୍ମାର୍ଟଫୋନ୍ ୟୁଜରମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଏବେ ଯଦି ଆପଣ ଆପଣଙ୍କ ଫୋନ୍ରେ ଏହି ସେଟିଂକୁ ବନ୍ଦ ନ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଯେତେ ସାରା ଡାଟା ଅଛି ତାହା ଚୋରି ହୋଇଯାଇପାରେ। କାହିଁକିନା ଆପଣ ଜାଣିଥିବେ, ଫେବୃଆରୀ 13 ତାରିଖ ଦିନ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 54ଟି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଆଉ ଆପ୍ ଷ୍ଟୋରରୁ ରିମୁଭ୍ କରିଛି। ମାନେ 54ଟି ଆପ୍ଲିକେସନକୁ ଆମ ଇଣ୍ଡିଆରୁ ବ୍ୟାନ୍ କରିଦେଇଛି। ଆଉ ଆ ଉପରେ ବି ଅଲରେଡ଼ି ମୁଁ କାଲି ଆପଣଙ୍କୁ ଭିଡ଼ିଓ କରିକି ଜଣେଇଥିଲି, ଏଇ ଆପ୍ଲିକେସନ କ'ଣ ପାଇଁ ସବୁ ବ୍ୟାନ୍ ହେଇଛି। ଆଉ ସେଇଥିରେ ମୁଁ ଆପଣଙ୍କୁ ଜଣେଇଥିଲି, ଆପଣଙ୍କ ପ୍ରାଇଭେସି ଆଉ ଆପଣଙ୍କ ଡାଟା ସେ ଆପ୍ଲିକେସନ ଲିକ୍ କରୁଥିବାରୁ ସେ ଆପ୍ଲିକେସନକୁ ବ୍ୟାନ୍ କରିଦିଆଯାଇଛି। ତ ଯଦି ଆପଣ ଆପଣଙ୍କ ଫୋନ୍ରେ ଏବେ ସେଟିଂକୁ ନ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରୁ ମଧ୍ୟ ଯେତେ ସାରା ଡାଟା ଅଛି ତାହା ଚୋରି ହେବାର ସମ୍ଭାବନା ରହିଛି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟି ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ନିହାତି ଭାବରେ ସେଣ୍ଡ କରି ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। 54 ଆପ୍ଲିକେସନ ଭିତରେ 54ରୁ ପାଖାପାଖି 50%ରୁ ଅଧିକ ଆପ୍ଲିକେସନ ବହୁତ ସାରା ପପୁଲାର ଆପ୍ଲିକେସନ ଥିଲା। ଏମିତିକି ଭିବା ଭିଡ଼ିଓ, ଆପ୍ ଲକ୍, ବହୁତ ସାରା କ୍ଲୋନ୍ ଆପ୍ଲିକେସନ ମଧ୍ୟ ଥିଲା, MP3 କଟର, ତା ସହିତ ବହୁତ ସାରା ମ୍ୟୁଜିକ୍ ପ୍ଲେୟାର ମଧ୍ୟ ରହିଛି। ଏଇ ଟାଇପ୍ର ବହୁତ ସାରା ଆପ୍ଲିକେସନ ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି। ବହୁତ ସାରା ପପୁଲାର ଆପ୍ଲିକେସନ, ଯେଉଁଟାକି ପ୍ରାୟ ଲୋକଙ୍କ ଫୋନରେ ଆପ୍ଲିକେସନ ଇନଷ୍ଟଲ୍ ଥାଏ, ସେଇ ଆପ୍ଲିକେସନକୁ ଆମ ଇଣ୍ଡିଆରୁ ବ୍ୟାନ୍ କରାଯାଇଛି। ଯଦି ଏ 54ଟି ଆପ୍ଲିକେସନ ଭିତରୁ କୌଣସି ବି ଆପ୍ଲିକେସନ ଆପଣଙ୍କ ଫୋନରେ ରହିଥିବ ନା, ତାହେଲେ ଏବେ ତା କାମ ହେଉଛି, ଯେହେତୁ ଆମ ଇଣ୍ଡିଆରୁ ବ୍ୟାନ୍ କରାଯାଇଛି, ତ ଏବେ ଆଉ ପ୍ଲେ ଷ୍ଟୋରରେ ନାହିଁ, ତ ଯେକୌଣସି ଲୋକଙ୍କ ଫୋନରେ ବି ସେ ସବୁ ଆପ୍ଲିକେସନ ଇନଷ୍ଟଲ୍ ହୋଇକି ଥିବ ନା, ତ ସେ ସବୁ ଆପ୍ଲିକେସନ ଏବେ କ'ଣ କରିବେ ନା, ଆପଣଙ୍କ ଫୋନରେ ଯେତେ ସାରା ଡାଟା ଅଛି ତାକୁ ଜଲ୍ଦି ଜଲ୍ଦି ସେ ସବୁ ଡାଟାକୁ ନେବା ପାଇଁ ଟ୍ରାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନରୁ ସବୁକିଛି ଡାଟା ଲିକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏବେ ଆପଣଙ୍କ ଫୋନରେ ଆପଣଙ୍କୁ କ'ଣ ସେଟିଂ କରିବାର ଅଛି, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଏ ଯେଉଁ ଲିଷ୍ଟରେ ଯେଉଁ ସବୁ ଆପ୍ଲିକେସନ ଅଛି, ଯଦି ସେ ଆପ୍ଲିକେସନ ଭିତରୁ କୌଣସି ବି ଆପ୍ଲିକେସନ ଆପଣ ଆପଣଙ୍କ ଫୋନରେ ଇନଷ୍ଟଲ୍ କରିକି ରଖିଛନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ତା ନାଁ ସର୍ଚ୍ଚ କରିକି ଆପଣଙ୍କ ଫୋନରୁ ଡିଲେଟ୍ କରିଦିଅନ୍ତୁ। ଡିଲେଟ୍ କରିସାରିବା ପରେ ଏବେ ଆପଣଙ୍କ କାମ ହେଉଛି, ଆପଣ ଆପଣଙ୍କ ଫୋନର ପ୍ଲେ ଷ୍ଟୋରକୁ ଆସନ୍ତୁ। ପ୍ଲେ ଷ୍ଟୋରଟି ଓପନ୍ କଲା ପରେ ଉପରେ ଆପଣଙ୍କୁ ଯେଉଁ ଲୋଗୋର ଅପସନ୍ ଆସୁଛି, ସିମ୍ପଲି ସେଠି କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣ ଦେଖିପାରୁଥିବେ ପ୍ଲେ ପ୍ରୋଟେକ୍ଟର ଯେଉଁ ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କଲା ପରେ ଉପରେ ଯେଉଁ ସେଟିଂସର ଅପସନ୍ ଆସିବ, ଏବେ ହିଁ କ୍ଲିକ୍ କରିକି ଦୁଇଟି ଯାକ ସେଟିଂକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣଙ୍କ ଫୋନ୍କୁ ସ୍କାନ୍ କରନ୍ତୁ। ଏଇଟା ସ୍କାନ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ଯେକୌଣସି ଆପ୍ଲିକେସନ୍ ଥିବ, ଯଦି ସେ ଆପ୍ଲିକେସନ୍ ଏବେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନଥିବ, ତାହେଲେ ତା ନାଁ ଏଠି ଶୋ କରିଯିବ। ଆଉ ଆପଣ ଚାହିଁଲେ ଏବେ ହିଁ କ୍ଲିକ୍ କରିକି ସେ ଆପ୍ଲିକେସନକୁ ଡିଲିଟ୍ କରି ନେଇପାରିବେ। ତ ଏହି କାମଟି ଏବେ ହିଁ ନିହାତି ଭାବରେ କରିଦିଅନ୍ତୁ, ନହେଲେ ଯଦି ବ୍ୟାନ୍ ହୋଇଥିବା ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ରହୁଛି, ତାହେଲେ ସେ ଆପ୍ଲିକେସନ୍ ଏବେ ଆପଣଙ୍କ ଫୋନ୍ରୁ ସବୁକିଛି ଡାଟାକୁ ଚୋରି କରିନେବେ।